ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ମାର୍ଚ୍ଚ 23 ଶନିବାର, ଜାଣିବା ସକାଳର ମୁଖ୍ୟ ଖବର।
ଏସ୍ବିଆଇ ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବନ୍ଦ ରହିବ ୟୋନୋ ସହ କେତେକ ଡିଜିଟାଲ ସେବା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇର ଅନେକ ଡିଜିଟାଲ ଚ୍ୟାନେଲ ନିର୍ଦ୍ଧାରିତ କାର୍ଯ୍ୟକଳାପ ଯୋଗୁଁ କିଛି ସମୟ ପାଇଁ ଗ୍ରାହକଙ୍କ ପାଇଁ ବନ୍ଦ ରହିବ। ଏସ୍ବିଆଇର internet banking YONO lite, YONO business web ଏବଂ ମୋବାଇଲ ଆପ୍ ୟୋନୋ ଏବଂ ୟୁପିଆଇ ସେବା ଉପଲବ୍ଧ ହେବ ନାହିଁ। ଏସ୍ବିଆଇ ୱେବସାଇଟ୍ରୁ ଏହି ସୂଚନା ଗ୍ରହଣ କରାଯାଇଛି। ଇକୋନୋମିକ୍ ଟାଇମ୍ସ ରିପୋର୍ଟ ଅନୁଯାୟୀ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇ ଗ୍ରାହକଙ୍କୁ ସୂଚନା ଦେଇଛି ଯେ 23 ମାର୍ଚ୍ଚ ଅର୍ଥାତ୍ ଆଜି 2024ରେ ଧାର୍ଯ୍ୟ କାର୍ଯ୍ୟକଳାପ ପାଇଁ ବ୍ୟାଙ୍କର ଡିଜିଟାଲ ଚ୍ୟାନେଲ କିଛି ସମୟ ପାଇଁ କାର୍ଯ୍ୟକ୍ଷମ ହେବ ନାହିଁ। ବନ୍ଦ ଥିବା ବ୍ୟାଙ୍କର ସେବାଗୁଡ଼ିକ ହେଉଛି ଏହାର internet banking YONO lite, YONO business web ଏବଂ ମୋବାଇଲ ଆପ୍ ୟୋନୋ ଏବଂ ୟୁପିଆଇ ସେବା। ସେନା ପ୍ରତ୍ୟାହାର ପରେ ଭାରତଠାରୁ ମାଳଦ୍ୱୀପର ଋଣ ଛାଡ଼ ଦାବି। ଭାରତ ବିରୋଧୀ ବୟାନ ପରେ ମାଳଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ କହିଛନ୍ତି ଯେ ଭାରତ ତାଙ୍କ ଦେଶର ଘନିଷ୍ଠ ସହଯୋଗୀ ରହିବ ଏବଂ ଦ୍ୱୀପପୁଞ୍ଜ ଦେଶକୁ ଋଣ ଛାଡ଼ ପ୍ରଦାନ କରିବାକୁ ନୂଆଦିଲ୍ଲୀକୁ ଅନୁରୋଧ କରିଛନ୍ତି। ଗତ ବର୍ଷ ଶେଷ ସୁଦ୍ଧା ମାଳଦ୍ୱୀପ ଭାରତକୁ ପାଖାପାଖି 400.9 ନିୟୁତ ଡଲାର ବକେୟା ରଖିଥିଲା। ଗତ ବର୍ଷ ନଭେମ୍ବରରେ ରାଷ୍ଟ୍ରପତି ଭାବେ ଶପଥ ନେବା ପରଠାରୁ ଚୀନ ସମର୍ଥକ ମାଳଦ୍ୱୀପ ନେତା ଭାରତ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ଦାୟିତ୍ୱ ନେବାର କିଛି ଘଣ୍ଟା ମଧ୍ୟରେ ଭାରତୀୟ ସୈନିକଙ୍କୁ ମେ 10 ସୁଦ୍ଧା ତାଙ୍କ ଦେଶରୁ ପ୍ରତ୍ୟାବର୍ତ୍ତନ କରିବାକୁ ଦାବି କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ଗୁରୁବାର ସ୍ଥାନୀୟ ଗଣମାଧ୍ୟମକୁ ଦେଇଥିବା ପ୍ରଥମ ସାକ୍ଷାତକାରରେ ମୁଇଜୁ କହିଛନ୍ତି ଯେ ମାଳଦ୍ୱୀପକୁ ସହାୟତା ଯୋଗାଇବାରେ ଭାରତ ପ୍ରମୁଖ ଭୂମିକା ଗ୍ରହଣ କରିଛି ଏବଂ ସର୍ବାଧିକ ସଂଖ୍ୟକ ପ୍ରକଳ୍ପ କାର୍ଯ୍ୟକାରୀ କରିଛି। ସୋସିଆଲ ମିଡିଆ ଇନଫ୍ଲୁଏନ୍ସରମାନଙ୍କୁ ଚେତାବନୀ ଦେଲେ କେନ୍ଦ୍ର ସରକାର। ବିଦେଶୀ ଅନଲାଇନ୍ ବେଟିଂ ଏବଂ ଜୁଆ ପ୍ଲାଟଫର୍ମ ସମେତ ସରୋଗେଟ୍ ଛଦ୍ମ ବିଜ୍ଞାପନ କିମ୍ବା ପ୍ରଚାର ପ୍ରସାରଠାରୁ ଦୂରେଇ ରହିବାକୁ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ସାମାଜିକ ଗଣମାଧ୍ୟମର ସମସ୍ତ ସମର୍ଥକ ଏବଂ ପ୍ରଭାବଶାଳୀ ବ୍ୟକ୍ତିବିଶେଷମାନଙ୍କୁ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ପରାମର୍ଶ ଦେଇଛି। ମନ୍ତ୍ରଣାଳୟ କହିଛି ଯେ ଏହି ବିଜ୍ଞାପନଗୁଡ଼ିକ ଗ୍ରାହକ, ବିଶେଷ କରି ଯୁବବର୍ଗଙ୍କ ଉପରେ ଅନଲାଇନ୍ ବେଟିଂ ଏବଂ ଜୁଆ ଖେଳର ଏକ ଗୁରୁତ୍ୱପୂର୍ଣ୍ଣ ବିତ୍ତୀୟ ଏବଂ ସାମାଜିକ ଆର୍ଥିକ ପ୍ରଭାବ ପକାଇଥାଏ। ଭାରତୀୟ ଦର୍ଶକଙ୍କୁ ଆଖି ଆଗରେ ରଖି ଏଭଳି ପ୍ରଚାରମୂଳକ ବିଷୟବସ୍ତୁ ପ୍ରସାରଣ ନ କରିବାକୁ ମନ୍ତ୍ରଣାଳୟ ଅନଲାଇନ୍ ବିଜ୍ଞାପନ ମଧ୍ୟସ୍ଥମାନଙ୍କୁ ପରାମର୍ଶ ଦେଇଛି। ନୂତନ ଅନୁସୂଚିତ ଜନଜାତି ବର୍ଗଙ୍କ ତାଲିକା ଜାରି ହେଲା। ଦୀର୍ଘ ବର୍ଷ ପରେ ଲକ୍ଷ ଲକ୍ଷ ଅନୁସୂଚିତ ଜନଜାତି ବର୍ଗର ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ରାଜ୍ୟ ସରକାରଙ୍କ ପ୍ରସ୍ତାବ ଉପରେ ରାଷ୍ଟ୍ରପତିଙ୍କ ମୋହର ବାଜିବା ପରେ ଆଇନ ମନ୍ତ୍ରଣାଳୟ ଓ ଆଇନ ବିଭାଗ ପକ୍ଷରୁ ନୂତନ ଏସ୍ଟି ବର୍ଗଙ୍କ ତାଲିକା ନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁ ତହସିଲଦାରଙ୍କୁ ରାଜସ୍ୱ ବିଭାଗ ପକ୍ଷରୁ ପତ୍ର ଲେଖି ଅବଗତ କରାଯାଇଛି। ରାଜସ୍ୱ ବିଭାଗର ପତ୍ରରେ ଦର୍ଶାଯାଇଛି, ପୂର୍ବରୁ 64ଟି ବର୍ଗରେ ଅନୁସୂଚିତ ଜନଜାତି ରହିଥିଲେ ହେଁ ସେଥିରେ ଅନେକ ଜାତି ସାମିଲ ନଥିବାରୁ ସେମାନଙ୍କ ପରିବାର ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ପାଇବା ନେଇ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ସମ୍ବିଧାନର ଅନୁସୂଚିତ ଜାତି ଓ ଜନଜାତି ନିର୍ଦ୍ଦେଶ ସଂଶୋଧିତ ଆଇନ 2024ର ସଂଖ୍ୟା 6କୁ ଠିକଣା ପାଳନ କରାଯିବ ବୋଲି ସେ କହିଛନ୍ତି। ହ୍ୱାଟ୍ସଆପ୍ରେ ଆସୁଛି ନୂଆ ଫିଚର୍ସ, ବାର୍ତ୍ତା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ମେଟା ମାଲିକାନାରେ ଥିବା ମେସେଜିଂ ଆପ୍ ହ୍ୱାଟ୍ସଆପ୍ ନୂତନ ଫିଚର୍ସ ଉପରେ କ୍ରମାଗତ ଭାବରେ କାର୍ଯ୍ୟ କରୁଛି। ଗତ କିଛି ଦିନ ମଧ୍ୟରେ ହ୍ୱାଟ୍ସଆପ୍ ଅନେକ ନୂତନ ଫିଚର୍ସ ପରୀକ୍ଷା କରିଛି। ବର୍ତ୍ତମାନ ହ୍ୱାଟ୍ସଆପ୍ ଅନ୍ୟ ଏକ ନୂତନ ଫିଚର୍ସ ଗୁଡ଼ିକ ପରୀକ୍ଷା କରୁଛି, ଯେଉଁଥିରେ ବାର୍ତ୍ତା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିପାରିବ। ହ୍ୱାଟ୍ସଆପ୍ ବର୍ତ୍ତମାନ ଲିଙ୍କ ପ୍ରିଭ୍ୟୁ ଫିଚର୍ସ ଉପରେ କାମ କରୁଛି। ଏହି ଫିଚର୍ସ ଆସିବା ପରେ ବ୍ୟବହାରକାରୀମାନେ ସ୍ଥିର କରିବାକୁ ସମର୍ଥ ହେବେ ଯେ କାହା ସହିତ ସେୟାର କରୁଥିବା ଲିଙ୍କର ପ୍ରିଭ୍ୟୁ ଦୃଶ୍ୟମାନ ହେବ କି ନାହିଁ। ଆସୁଥିବା ଫିଚର୍ସ ହ୍ୱାଟ୍ସଆପ୍ ଗୋପନୀୟତାର ଏକ ଅଂଶବିଶେଷ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କଲା ଭୁଟାନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୁଟାନ ତରଫରୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମ୍ମାନ ପ୍ରାପ୍ତ ହେବାରେ ମୋଦି ହେଉଛନ୍ତି ପ୍ରଥମ ବିଦେଶୀ ଶାସନାଧ୍ୟକ୍ଷ। ଭୁଟାନର ରାଜା ଜିଗ୍ମେ ଖେସର ନାମଗ୍ୟାଲ ବାଙ୍ଗଚୁକ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ Order of the Druk Gyalpo ସମ୍ମାନରେ ସମ୍ମାନିତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହି ପୁରସ୍କାର ପାଇବା ପରେ ଭୁଟାନକୁ କୃତଜ୍ଞତା ଜଣାଇବା ସହ ଏହି ସମ୍ମାନକୁ ଭାରତର 140 କୋଟି ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। କେଜରିୱାଲଙ୍କୁ 6 ଦିନିଆ ରିମାଣ୍ଡରେ ନେଲା ଇଡି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ 6 ଦିନିଆ ଇଡି ରିମାଣ୍ଡ। ଆସନ୍ତା 28 ତାରିଖ ଯାଏଁ ରିମାଣ୍ଡରେ ଯିବେ କେଜରିୱାଲ। 10 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ଇଡି। ଦିଲ୍ଲୀର ରାଉସ୍ ଏଭିନ୍ୟୁ କୋର୍ଟ ସିଏମ୍ କେଜରିୱାଲଙ୍କୁ ଇଡି ରିମାଣ୍ଡରେ ପଠାଇଛନ୍ତି। ବର୍ତ୍ତମାନ ସେ ମାର୍ଚ୍ଚ 28 ପର୍ଯ୍ୟନ୍ତ ଇଡି ରିମାଣ୍ଡରେ ରହିବେ। ଇଡି କୋର୍ଟରୁ 10 ଦିନର ରିମାଣ୍ଡ ମାଗିଥିଲେ, କିନ୍ତୁ କୋର୍ଟ 6 ଦିନ ରିମାଣ୍ଡରେ ପଠାଇଛନ୍ତି। ମାର୍ଚ୍ଚ 28ରେ ତାଙ୍କୁ ପୁଣି କୋର୍ଟରେ ହାଜର କରାଯିବ।
ଏୟାର ଇଣ୍ଡିଆକୁ 80 ଲକ୍ଷ ଫାଇନ୍। ବିମାନ ଚଳାଚଳ ସମୟରେ ନିୟମ ଉଲ୍ଲଂଘନ କରି ଜରିମାନା ଗଣିବ ଏୟାର ଇଣ୍ଡିଆ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଏୟାର ଇଣ୍ଡିଆ ଉପରେ 80 ଲକ୍ଷ ଟଙ୍କା ଜୋରିମାନା କରିଛି। ଏକ ରିପୋର୍ଟରେ କୁହାଯାଇଛି ଯେ ରିପୋର୍ଟ ଏବଂ ତଦନ୍ତରୁ ଜଣାପଡ଼ିଛି ଯେ ମେସର୍ସ ଏୟାର ଇଣ୍ଡିଆ ଲିମିଟେଡ୍ କେତେକ କ୍ଷେତ୍ରରେ 60 ବର୍ଷରୁ ଅଧିକ ବୟସର ଉଭୟ ପାଇଲଟ କ୍ରୁ ବିମାନ ଚଳାଉଥିଲେ। ଅଡିଟ୍ ସମୟରେ ଡ୍ୟୁଟି ଅବଧି ଅତିକ୍ରମ କରିବା, ଭୁଲ ଭାବେ ତାଲିମ ଏବଂ ଓଭରଲାପିଂ ଡ୍ୟୁଟି ଦର୍ଶାଯାଇଛି। ମାର୍ଚ୍ଚ 1ରେ ୱାଚଡଗ୍ ଦ୍ୱାରା ଏୟାର ଇଣ୍ଡିଆକୁ ଏକ ଶୋ କଜ୍ ନୋଟିସ୍ ପଠାଯାଇଥିଲା। ଆୟକର ଯାଞ୍ଚ ବିରୋଧରେ କଂଗ୍ରେସର ପିଟିସନ ହାଇକୋର୍ଟରେ ଖାରଜ। କର ଅଧିକାରୀଙ୍କ ଦ୍ୱାରା 3 ବର୍ଷ 2014-15, 2015-16 ଓ 2016-17 ନିମନ୍ତେ ଆୟକର ପୁନର୍ମୂଲ୍ୟାଙ୍କନ କାର୍ଯ୍ୟାନୁଷ୍ଠାନ ବିରୋଧରେ କଂଗ୍ରେସ ଦ୍ୱାରା ରୁଜୁ ନିବେଦନକୁ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ 22 ମାର୍ଚ୍ଚ ଶୁକ୍ରବାର ଅଗ୍ରାହ୍ୟ କରିଦେଇଛନ୍ତି। ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଯଶୋବନ୍ତ ବର୍ମା ଓ ଜଷ୍ଟିସ୍ ପୁରୁଷେନ୍ଦ୍ର କୁମାର କୌରବଙ୍କ ଖଣ୍ଡପୀଠ ଏହି ନିବେଦନର ଶୁଣାଣି କରୁଥିଲେ। ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ କ୍ଷମା ମାଗିଲା ପତଞ୍ଜଳି। ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ କ୍ଷମା ମାଗିଲା ପତଞ୍ଜଳି। ତେବେ ଭବିଷ୍ୟତରେ ଏପରି ଭୁଲ ହେବ ନାହିଁ ବୋଲି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକୃଷ୍ଣ କହିଛନ୍ତି ଏବଂ କ୍ଷମା ପ୍ରାର୍ଥନା କରିଛନ୍ତି। କମ୍ପାନୀ ବିଭ୍ରାନ୍ତିକର ବିଜ୍ଞାପନ ଦେଉଥିବା ନେଇ ଗତକାଲି ସୁପ୍ରିମକୋର୍ଟ ପତଞ୍ଜଳିକୁ ନୋଟିସ୍ ଜାରି କରାଯାଇଥିଲା। ରୋଗର ଚିକିତ୍ସା ଉପରେ ବିଭ୍ରାନ୍ତିକର ବିଜ୍ଞାପନକୁ ନେଇ ସୁପ୍ରିମକୋର୍ଟ ପତଞ୍ଜଳି ଏବଂ ବାଲକୃଷ୍ଣ ଅବମାନନା ନୋଟିସ୍ ପଠାଇ ଜବାବ ମାଗିଥିଲେ, ଯାହାର ଉତ୍ତର କମ୍ପାନୀ ତରଫରୁ ଦିଆଯାଇ ନଥିଲା। ଯେଉଁଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରି ଗତ ମାର୍ଚ୍ଚ 19 ତାରିଖରେ ଆୟୁର୍ବେଦିକ କମ୍ପାନୀ ପତଞ୍ଜଳି ଆୟୁର୍ବେଦର ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକୃଷ୍ଣ ଏବଂ ଯୋଗଗୁରୁ ରାମଦେବଙ୍କୁ ପରବର୍ତ୍ତୀ ଶୁଣାଣି ଅର୍ଥାତ୍ ଏପ୍ରିଲ 2ରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟରେ ଦାଖଲ ହୋଇଥିବା ସତ୍ୟପାଠରେ ବାଲକୃଷ୍ଣ କହିଛନ୍ତି ଯେ ଆଇନ ଶୃଙ୍ଖଳା ପ୍ରତି ତାଙ୍କର ସମ୍ମାନ ରହିଛି। ଭବିଷ୍ୟତରେ ଏଭଳି ବିଜ୍ଞାପନ ଦିଆଯିବ ନାହିଁ ବୋଲି କମ୍ପାନୀ ନିଶ୍ଚିତ କରୁଛି। ଲୋକସଭା ନିର୍ବାଚନ ନିମନ୍ତେ ବିଜେପିର ଜାରି ହେଲା ଚତୁର୍ଥ ପ୍ରାର୍ଥୀ ତାଲିକା। ଆଗାମୀ ଲୋକସଭା ନିର୍ବାଚନ ନିମନ୍ତେ ବିଜେପି ଶୁକ୍ରବାର ଚତୁର୍ଥ ପ୍ରାର୍ଥୀ ତାଲିକା ଜାରି କରିଛି। ଚତୁର୍ଥ ସୂଚୀରେ ପୁଡୁଚେରୀ ଓ ତାମିଲନାଡୁର ଲୋକସଭା ପ୍ରାର୍ଥୀଙ୍କ ନାମ ଜାରି ହୋଇଛି। ଉଲ୍ଲେଖଯୋଗ୍ୟ ଯେ 7ଟି ପର୍ଯ୍ୟାୟରେ ହେବାକୁ ଥିବା ଲୋକସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଏପ୍ରିଲ 19 ତାରିଖରେ ହେବ। ପୁଡୁଚେରୀ ଲୋକସଭା ଆସନରେ ବିଜେପି ଏ ନମଶିବାୟମଙ୍କୁ ପ୍ରାର୍ଥୀ କରିଛି। ଏହି ଆସନରେ ଏବେ କଂଗ୍ରେସର ଭି ବୈଥିଲିଙ୍ଗମ ସାଂସଦ ଅଛନ୍ତି। କଂଗ୍ରେସ ତାଙ୍କୁ ଏଠାରୁ ପୁଣି ଥରେ ସୁଯୋଗ ଦେଇଛି। ବିଜେପିର ଚତୁର୍ଥ ସୂଚୀରେ ତାମିଲନାଡୁର 15 ପ୍ରାର୍ଥୀଙ୍କ ନାମ ରହିଛି। ଦିନକ ପୂର୍ବରୁ ବିଜେପି ତାର ତୃତୀୟ ପ୍ରାର୍ଥୀ ତାଲିକା ଜାରି କରିଥିଲା, ଯେଉଁଥିରେ ତାମିଲନାଡୁ ନଅ ପ୍ରାର୍ଥୀଙ୍କ ନାମ ଥିଲା। ତୃତୀୟ ପ୍ରାର୍ଥୀ ତାଲିକାରେ ତାମିଲନାଡୁ ବିଜେପି ମୁଖ୍ୟ କେ ଆନ୍ନାମଲାଇଙ୍କୁ କୋୟମ୍ବାଟୁର ଲୋକସଭା ଆସନରୁ ପ୍ରାର୍ଥୀ କରାଯାଇଛି। କେଜରିୱାଲଙ୍କ ଗିରଫଦାରୀ ନୂଆ କ୍ରାନ୍ତି ଜନ୍ମ ଦେବ, ବିଜେପି ଉପରେ ଅଖିଳେଶଙ୍କ ହାମଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫ ପରେ ବିପକ୍ଷ ନେତାଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଛି। ବିଜେପିକୁ ଜଣକ ପରେ ଜଣେ ନେତା ଟାର୍ଗେଟ କରିଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କେନ୍ଦ୍ର ସରକାରଙ୍କ ଇସାରା କାର୍ଯ୍ୟ କରୁଛି ବୋଲି ବିରୋଧୀ ନେତା ଅଭିଯୋଗ କରିଛନ୍ତି। ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ କେଜରିୱାଲଙ୍କ ଗିରଫକୁ ନେଇ ବିଜେପିକୁ କଡ଼ା ନିନ୍ଦା କରିଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ପୋଷ୍ଟ କରି ଅସନ୍ତୋଷ ଝାଡ଼ିଛନ୍ତି। ସେ କହିଛନ୍ତି, ଯିଏ ନିଜ ଦୁର୍ନୀତିରେ ବନ୍ଦୀ ହୋଇପଡ଼ିଛି, ସେ କ'ଣ ଅନ୍ୟକୁ ବନ୍ଦୀ କରି ରଖିବ? ବିଜେପି ନେତା ଜାଣିଛନ୍ତି, ସେମାନେ ଦ୍ୱିତୀୟ ଥର ପାଇଁ ଶାସନ କ୍ଷମତାକୁ ଆସିବେ ନାହିଁ। ତେଣୁ ଶାସକ ଦଳ ବିପକ୍ଷ ନେତାଙ୍କୁ କୌଣସି ପ୍ରକାରେ ଜନତାଠାରୁ ଦୂରେଇ ରଖିବାକୁ ଚାହୁଁଛନ୍ତି। ଗିରଫଦାରୀ ମାତ୍ର ଏକ ବାହାନା। ବିପକ୍ଷ ନେତାଙ୍କୁ ଗିରଫ କରିବା ଦେଶରେ ଏକ ନୂଆ କ୍ରାନ୍ତି ସୃଷ୍ଟି କରିବ ବୋଲି ଅଖିଳେଶ ଯାଦବ କହିଛନ୍ତି। ରାଜ୍ୟରେ ପ୍ରତିଷ୍ଠା ହେବ ଅକ୍ଷୟ ଉର୍ଜା ଗବେଷଣା କେନ୍ଦ୍ର। ରାଜ୍ୟରେ ଯେପରି ଅଧିକରୁ ଅଧିକ ଅକ୍ଷୟ ଶକ୍ତିର ଉତ୍ପାଦନ ସହ ବ୍ୟବହାର ହୋଇପାରିବ, ସେ ନେଇ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଏଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଓଡ଼ିଶା ଅକ୍ଷୟ ଶକ୍ତି ନୀତି 2022 ମଧ୍ୟ ପ୍ରଣୟନ କରିଛନ୍ତି। ଏହି ନୀତି ଅଧୀନରେ 2030 ସୁଦ୍ଧା ରାଜ୍ୟରେ ପ୍ରାୟ 11,000 ମେଗାୱାଟ ସବୁଜ ଶକ୍ତି ଉତ୍ପାଦନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି କ୍ରମରେ ରାଜ୍ୟରେ ଅକ୍ଷୟ ଉର୍ଜା ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବାକୁ ସରକାର ବିଚାର କରୁଛନ୍ତି। ଆଇଆଇଟି ଭୁବନେଶ୍ୱର ଏନେଇ ପ୍ରସ୍ତାବ ଦେଇଥିବା ବେଳେ ଆଜି ଶକ୍ତି ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ନିର୍ବାଚନ ସମ୍ବନ୍ଧୀୟ ଖବର ଉପରେ ନଜର ରଖିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ସେଲ୍। ଏବେ ନିର୍ବାଚନ ଖବର ଉପରେ ପୋଲିସର ରହିବ କଡ଼ା ନଜର। ମିଥ୍ୟା ଖବର ପ୍ରଚାର କରୁଥିବା ଅଭିଯୁକ୍ତଙ୍କୁ ଆଉ ମିଳିବନି ତ୍ରାହି। ଏଥର ସୋସିଆଲ ମିଡିଆ ମନିଟର କରିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ସେଲ୍। ଏନେଇ କ୍ରାଇମବ୍ରାଞ୍ଚ ଆଇଜି ସଫିନ ଅହମ୍ମଦ କେଙ୍କୁ ଦାୟିତ୍ୱ ମିଳିଛି। ନିର୍ବାଚନ ନୋଡାଲ ଅଫିସର ଭାବେ ସୋସିଆଲ ମିଡିଆ ଓ ଫେକ୍ ନ୍ୟୁଜ୍ ମନିଟର କରିବା ସହ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଇଜି। ସୂଚନା ମୁତାବକ, ନିର୍ବାଚନ ସମୟରେ
ରାଜ୍ୟର ସୋସିଆଲ ମିଡିଆ ଓ ଅପପ୍ରଚାର ଜନିତ ଖବର ଓ ଖବର ପରିବେଷଣ କରାଯାଇଥିବା ଖବର ସତ୍ୟତା ଓ ପ୍ରଭାବିତ ହେଲା ଭଳି ଖବରଗୁଡ଼ିକୁ ଯାଞ୍ଚ କରି ଉପଯୁକ୍ତ ଆକ୍ସନ ନେବା ପାଇଁ କ୍ରାଇମବ୍ରାଞ୍ଚକୁ ଗୁରୁଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରସ୍ଥିତ ସାଇବର ଭବନରୁ ଏହି ସେଲ୍ ମନିଟର କରାଯାଇଛି। ଏହି ସେଲ୍ରେ 10ରୁ 12 ଜଣ IT expert police କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଡିଏସ୍ପି ରାଙ୍କର ଅଫିସର ସମ୍ପଦ ଦାସଙ୍କୁ ଏହି ସେଲ୍ର ଦାୟିତ୍ୱ ଦିଆଯାଇଛି। ଦାମଙ୍କ ବିୟୋଗରେ ଶୋକ ବ୍ୟକ୍ତ କଲେ ରାଷ୍ଟ୍ରପତି ଓ କେନ୍ଦ୍ରମନ୍ତ୍ରୀ। ଦାମୋଦର ରାଉତଙ୍କ ବିୟୋଗ ପରେ ଗଭୀର ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି। ଦାମୋଦର ରାଉତ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ସମ୍ଭାଳିଥିବା ବେଳେ ଓଡ଼ିଶାର ପ୍ରଗତିରେ ତାଙ୍କର ଯୋଗଦାନ ଚିରସ୍ମରଣୀୟ ହୋଇ ରହିବ ବୋଲି ଲେଖିଛନ୍ତି ଦ୍ରୌପଦୀ ମୁର୍ମୁ। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାର ସଦସ୍ୟଙ୍କ ପ୍ରତି ସମବେଦନା ଜଣାଇଛନ୍ତି ମହାମହିମ। 45 ଦିନ ମିଳିବ ବାବା ବର୍ଫାନୀଙ୍କ ଦର୍ଶନ। ଯଦି ଆପଣ ଅମରନାଥ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ପ୍ରସ୍ତୁତ ହୋଇଯାଆନ୍ତୁ। ସରକାରଙ୍କ ପକ୍ଷରୁ ଅମରନାଥ ଯାତ୍ରାର ଟାଇମ୍ ଟେବୁଲ ପ୍ରକାଶ କରାଯାଇଛି। ସୂଚନା ଅନୁଯାୟୀ, ଚଳିତ ବର୍ଷ ଭକ୍ତମାନେ ବାବା ବର୍ଫାନୀଙ୍କ ଦର୍ଶନ ମାତ୍ର 45 ଦିନ ପାଇପାରିବେ। ଆସନ୍ତା ଜୁନ୍ 29 ତାରିଖରୁ ଅମରନାଥ ଯାତ୍ରା ଆରମ୍ଭ ହୋଇ ଅଗଷ୍ଟ 19ରେ ଶେଷ ହେବ। ଏଥର ଏହା 2 ମାସ ବଦଳରେ ମାତ୍ର 45 ଦିନ ଚାଲିବ। ଅମରନାଥ ଯାତ୍ରା ଲାଗି ଏପ୍ରିଲ 15ରୁ ପଞ୍ଜୀକରଣ ଆରମ୍ଭ ହେବ। ଏହି ଯାତ୍ରା କରିବା ପାଇଁ ସରକାର ଅନେକ ସର୍ତ୍ତ ମଧ୍ୟ ଜାରି କରିଛନ୍ତି। ଏହାର ଅର୍ଥ ପ୍ରତ୍ୟେକ ଯାତ୍ରୀଙ୍କ ପାଇଁ ଶାରୀରିକ ଭାବେ ସୁସ୍ଥ ହେବା ଆବଶ୍ୟକ। ଯେଉଁମାନେ ଅମରନାଥ ଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନେ ସ୍ୱାସ୍ଥ୍ୟଗତ ପ୍ରମାଣପତ୍ର ସହିତ ଅନ୍ୟାନ୍ୟ ନିର୍ଦ୍ଦେଶାବଳୀ ଅନୁସରଣ କରିବା ଆବଶ୍ୟକ। ବୁଧବାର ଜମ୍ମୁ କାଶ୍ମୀରର ରାଜଭବନରେ ଅମରନାଥ ଶ୍ରାଇନ୍ ବୋର୍ଡର ଅଧ୍ୟକ୍ଷ ଏବଂ ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଡଲାର ତୁଳନାରେ ଟଙ୍କାର ମୂଲ୍ୟରେ ଐତିହାସିକ ହ୍ରାସ। ଆଜି ଡଲାର ତୁଳନାରେ ଟଙ୍କାର ମୂଲ୍ୟରେ ଏକ ବଡ଼ ହ୍ରାସ ଘଟିଛି। ଐତିହାସିକ ନିମ୍ନ ସ୍ତର ପରେ ଏହା ସର୍ବଦା ସର୍ବନିମ୍ନ ଛୁଇଁଛି। ଟଙ୍କା 35 ପଇସା ହ୍ରାସ ପାଇ ଆମେରିକୀୟ ଡଲାର ତୁଳନାରେ 83.48 ଟଙ୍କାରେ ବନ୍ଦ ହୋଇଯାଇଛି। ଏହା ପୂର୍ବରୁ ସର୍ବନିମ୍ନ ସ୍ତର ମୂଲ୍ୟ 83.40 ଥିଲା, ଯାହାକି ଏହା ଡିସେମ୍ବର 13 ତାରିଖ 2023ରେ ସ୍ପର୍ଶ କରିଥିଲା। ଆଜି ସକାଳେ ଡଲାର ତୁଳନାରେ ଭାରତୀୟ ମୁଦ୍ରା 83.28 ଟଙ୍କା ସ୍ତର ଖୋଲିଥିଲା। ସନ୍ଧ୍ୟା ସୁଦ୍ଧା ଏହା ଆହୁରି ହ୍ରାସ ପାଇଲା। ଡଲାର ଅନ୍ୟ ବିଦେଶୀ ମୁଦ୍ରା ୟୁରୋ ଏବଂ ପାଉଣ୍ଡ ତୁଳନାରେ ମଧ୍ୟ ମଜବୁତ ହୋଇଛି। ଉତ୍ତରପ୍ରଦେଶ ମାଦ୍ରାସା ଶିକ୍ଷା ବୋର୍ଡ ଅଧିନିୟମ 2004 ଅସାମ୍ବିଧାନିକ ଘୋଷଣା କଲେ ଆହ୍ଲାବାଦ ହାଇକୋର୍ଟ। ଉତ୍ତରପ୍ରଦେଶ ମାଦ୍ରାସା ଶିକ୍ଷା ବୋର୍ଡ ଅଧିନିୟମ 2004କୁ ଅସାମ୍ବିଧାନିକ ଘୋଷଣା କରିଛନ୍ତି ଆହ୍ଲାବାଦ ହାଇକୋର୍ଟ। ମାଦ୍ରାସା ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଅନ୍ୟ ବିଦ୍ୟାଳୟରେ ସମାୟୋଜିତ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ବିବେକ ଚୌଧୁରୀ ଏବଂ ଜଷ୍ଟିସ୍ ସୁଭାଷ ବିଦ୍ୟାର୍ଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଆଇନର ସାମ୍ବିଧାନିକ ବୈଧତା ତଥା ଶିଶୁମାନଙ୍କର ଅଧିକାର ଏବଂ ମାଗଣା ଶିକ୍ଷା ସଂଶୋଧନ ଅଧିନିୟମ 2012ର କେତେକ ନିୟମକୁ ଚ୍ୟାଲେଞ୍ଜ କରି ଏକ ଆବେଦନ ଉପରେ ନିର୍ଦ୍ଦେଶ ଦେଇଛନ୍ତି। ବାସ୍ତବରେ ୟୁପି ମାଦ୍ରାସା ବୋର୍ଡ ଆକ୍ଟ 2004 ଶିକ୍ଷା ବ୍ୟବସ୍ଥାର ବିକାଶ ଏବଂ ପରିଚାଳନା ପାଇଁ ବ୍ୟବହୃତ ହୁଏ। ଏହି ଅଧିନିୟମ ଅନୁଯାୟୀ ମାଦ୍ରାସା ଛାତ୍ରମାନଙ୍କୁ ଆନୁଷ୍ଠାନିକ ଶିକ୍ଷା ବ୍ୟବସ୍ଥାରେ ସଜାଡ଼ିବା ଦିଗରେ ଅନେକ ବ୍ୟବସ୍ଥା ଅଛି। କେଜରିୱାଲଙ୍କ ପତ୍ନୀ ସୁନୀତା ସମ୍ଭାଳିବେ ମୋର୍ଚ୍ଚା, ପିଏମ୍ ମୋଦିଙ୍କୁ କଲେ ଟାର୍ଗେଟ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗିରଫ ହେବା ପରେ ତାଙ୍କ ପତ୍ନୀ ସୁନୀତାଙ୍କ ପ୍ରଥମ ବୟାନ ସାମ୍ନାକୁ ଆସିଛି, ଯେଉଁଥିରେ ସେ ବିଜେପି ବିରୋଧରେ ମୋର୍ଚ୍ଚା ଖୋଲୁଥିବା ନଜର ଆସୁଛନ୍ତି। କେଜରିୱାଲଙ୍କ ଗିରଫଦାରୀ ଉପରେ ମୁହଁ ଖୋଲି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ବିଜେପି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି ସେ ଲେଖିଛନ୍ତି, କ୍ଷମତାର ଅହଙ୍କାରରେ ଅରବିନ୍ଦ କେଜରିୱାଲଙ୍କୁ ସେ ଗିରଫ କରାଇଛନ୍ତି। ସେ ଏକ୍ସରେ ଲେଖିଛନ୍ତି, ଆପଣଙ୍କ ତିନିଥରର ନିର୍ବାଚନ ମୁଖ୍ୟମନ୍ତ୍ରୀଙ୍କୁ ମୋଦିଜୀ କ୍ଷମତା ଅହଙ୍କାରରେ ଗିରଫ କରାଇଛନ୍ତି। ସିଏସ୍କେ ବନାମ ଆରସିବି, ବିଜୟ ସହ ଯାତ୍ରା ଆରମ୍ଭ କଲା ଚେନ୍ନାଇ। ଦମଦାର ବିଜୟ ସହ ଆଇପିଏଲ୍ 2024ରେ ନିଜ ଯାତ୍ରା ଆରମ୍ଭ କରିଛି defending champion Chennai super Kings. Royal challengers ବେଙ୍ଗାଲୁରୁର ଦେଇଥିବା 174 ରନ୍ ବିଜୟ ଲକ୍ଷ୍ୟକୁ 18 ଓଭର 4 ବଲରେ 4 ୱିକେଟ୍ ହରାଇ ହାସଲ କରିନେଇଛି। ଟିମ୍ ପାଇଁ ଶୁଭମ ଦୁବେ ସର୍ବାଧିକ 38 ରନ୍ କରିଥିଲେ। ଆଇପିଏଲ୍ 2024ର ପ୍ରଥମ ମୁକାବିଲା ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 173 ରନ୍ କରିଥିଲା। ଟିମ୍ ପକ୍ଷରୁ ଅନୁଜ ରାୱତ ସର୍ବାଧିକ 48 ରନ୍ କରିଥିଲେ। 174 ରନ୍ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଚେନ୍ନାଇ ସୁପର କିଙ୍ଗସ୍।